କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଆକ୍ସନ୍ ଏବଂ ବିୟୁଟି ହିରୋଇନ୍ ଅନୁଭାଙ୍କୁ ଫିଲ୍ମ କରିବା ପାଇଁ ମନା କଲେ ତାଙ୍କ ମା। ତେବେ କାହିଁକି ଜାଣିଛନ୍ତି କି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଭିନୟ ଜଗତରେ ପାଦ ଦେବାକୁ ପ୍ରଥମେ ପ୍ରଥମେ ଅଭିନେତ୍ରୀ ଅନୁଭା ସୌଜିଆଙ୍କୁ ବିରୋଧ କରାଯାଉଥିଲା। ତାଙ୍କୁ ବିରୋଧ କରୁଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ତଥା ତାଙ୍କ ମା ପୁଷ୍ପା ପଣ୍ଡା। ନିଜେ ଜଣେ ଅଭିନେତ୍ରୀ ହେବା ସତ୍ତ୍ୱେ ପୁଷ୍ପାଙ୍କର ଇଚ୍ଛା ନଥିଲା ଯେ ଝିଅ ଏ ଦିଗରେ ନିଜର କ୍ୟାରିୟର ଗଢ଼ୁ। ଥରେ ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା ପ୍ରୋଗ୍ରାମ ଏ ଡେ ୱିଥ୍ ଏ ଷ୍ଟାରରେ ଯୋଗ ଦେଇ ଏକଥା କହିଥିଲେ ଅନୁଭା। ଅନୁଭାଙ୍କ କହିବା ଅନୁଯାୟୀ ତାଙ୍କ ମାଆଙ୍କର ଇଚ୍ଛା ଥିଲା ତାଙ୍କୁ ଜଣେ IAS officer ଭାବେ ଦେଖିବା ପାଇଁ, କିନ୍ତୁ ଅନୁଭାଙ୍କ ଦୁର୍ବଳତା ଫିଲ୍ମ ପ୍ରତି ବଢ଼ିବାରେ ଲାଗିଥିଲା। ଇଞ୍ଜିନିୟରିଂ ପାସ୍ କରିବା ପରେ ମା ତାଙ୍କୁ ଫିଲ୍ମ ନକରି ଚାକିରି ନହେଲେ ଅଧିକ ପଢ଼ିବା ପାଇଁ କହିଥିଲେ, କିନ୍ତୁ ସେ ଏଥିରେ ରାଜି ନ ହେବାରୁ ତାଙ୍କୁ ବହୁତ ଗାଳି ଶୁଣିବାକୁ ପଡ଼ିଥିଲା। ପରେ ଧୀରେ ଧୀରେ ଅଭିନୟ ପ୍ରତି ଇଚ୍ଛା ଦେଖି ଅନୁଭାଙ୍କୁ ମା ଅଭିନୟ କରିବାର ଅନୁମତି ଦେଇଥିଲେ। ସୂଚନାଯୋଗ୍ୟ, ସୁଇଟ୍ ହାର୍ଟ, ବଜରଙ୍ଗୀ, ସାଥୀ ତୁ ଫେରିଆ, ରିଭେଞ୍ଜ ଓ ମୁଁ ପ୍ରେମୀ ମୁଁ ପାଗଳ ଆଦି ଫିଲ୍ମରେ ଅନୁଭା କାମ କରିଛନ୍ତି। ତେବେ ଅଲିଉଡ଼ର ଆକ୍ସନ୍ ଏବଂ ରୋମାଣ୍ଟିକ୍ ହିରୋଇନ୍ ଅନୁଭା ଏବଂ ପୁଷ୍ପା ପଣ୍ଡାକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।